ସମସ୍ତ ପିଲାମାନଙ୍କ ପାଇଁ ଖୁସି ଖବର ଏବଂ ସମସ୍ତେ ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ସବୁ ଜାଣିଯିବେ ସ୍କଲାରସିପ୍କୁ ନେଇକି ଯେଉଁ ବି ଯାହା ବି ଡାଉଟ୍ ରହିଛି ଆପଣମାନଙ୍କର। କାହିଁକିନା ସ୍କଲାରସିପ୍ରେ ବହୁତ ପିଲାମାନେ ଯେଉଁ ମନି କ୍ରେଡ଼ିଟ୍କୁ ନେଇକି ସେମାନଙ୍କର ବହୁତ ପ୍ରୋବ୍ଲେମ୍ ଥାଏ। କାହିଁକିନା ସ୍କଲାରସିପ୍ ସେମାନେ ତ ଆପ୍ଲାଏ କରିଦିଅନ୍ତି, କିନ୍ତୁ ଆପ୍ଲାଏ କରିଦେଲା ପରେ ସେମାନେ ଯେଉଁ ଟଙ୍କା ପାଇବା କଥା, କିଛି ପିଲା ଟଙ୍କା ପାଇବାରୁ ବାଦ ପଡ଼ନ୍ତି। ଏମିତି ଓଡ଼ିଶାର 90% ପିଲାମାନେ ଅଛନ୍ତି। ଏଇ ଯେଉଁ ଆମର କେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହୁଅନ୍ତି ଏବଂ କେଉଁ କେଉଁ କାରଣ ପାଇଁ ସେମାନଙ୍କର ବାଲାନ୍ସ ଯାଏ ନାହିଁ, ତ ନିଶ୍ଚିତ ଭାବରେ ଏ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସ୍ କରିବା। ପିଲାମାନେ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଛି ଯଦି ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ନିଜ ସୋସିଆଲ ମିଡ଼ିଆରେ। ଠିକ୍ ଅଛି? ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଯେ ବହୁତ ଶୀଘ୍ର ଆପଣମାନଙ୍କର ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ରହିଛି ବା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁ ପିଲାମାନେ +2 ଫାର୍ଷ୍ଟ ଇୟର୍ ଅଛନ୍ତି, +2 ସେକେଣ୍ଡ ଇୟର୍ ଅଛନ୍ତି, ଠିକ୍ ଅଛି। ଏଠି ମୁଁ କହି ରଖୁଛି, ଯେଉଁମାନେ +2 ସେକେଣ୍ଡ ଇୟର୍ କରିଛନ୍ତି, ସେମାନେ ତ ରିନ୍ୟୁଆଲ୍ କରୁଛନ୍ତି ପୋଷ୍ଟ ମେଟ୍ରିକ୍ରେ। କିନ୍ତୁ ଏମିତି କିଛି ପିଲାମାନେ ଅଛନ୍ତି ଯେଉଁମାନେ କି +2 ସେକେଣ୍ଡ ଇୟର୍ରେ ଅଛନ୍ତି ଏବଂ ସେମାନେ ଏଇ ଯେଉଁ +2 ସେକେଣ୍ଡ ଇୟର୍ରେ ଥାଇକି ମଧ୍ୟ ସେମାନେ ରିନ୍ୟୁଆଲ୍ କରିପାରୁନାହାନ୍ତି। କାହିଁକି? ତା'ର କାରଣ ହେଉଛି ସେମାନେ କୌଣସି କାରଣ ପାଇଁ ସେମାନେ +2 ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିପାରି ନାହାନ୍ତି। ଠିକ୍ ଅଛି? ତେଣୁ ଆଜି ତା'ର A to Z ଯେଉଁ ସମସ୍ୟା ସବୁ ରହିଛି, ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ କେବେ ଆସିବ, ଯେଉଁଟାକି ଫ୍ରେଶ୍ ପିଲାମାନଙ୍କ ପାଇଁ? ଏଠି +3 ପିଲାମାନେ ମଧ୍ୟ ଏଠି ଜାଣିବା ଦରକାର। ତ ଦେଖ ପିଲାମାନେ, ଏଇ ଯେଉଁ ସ୍କଲାରସିପ୍ କେବଳ +2, +3 ପାଇଁ ନୁହେଁ, ଏହା ITI, BTech, PG, nursing, CT, BEd, ଆହୁରି ବହୁତ କିଛି ପିଲାମାନେ ବହୁତ କୋର୍ସ ଏଥିରେ ଏଡ଼୍ ଅଛି। ଯେଉଁମାନେ କି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ବହୁତ ଜଲ୍ଦି ଆପ୍ଲାଏ କରାଯିବ। ତ ଆସନ୍ତୁ, କେଉଁ କେଉଁ କାରଣ ପାଇଁ ଆମେ ଏଇ ଯେଉଁ ସ୍କଲାରସିପ୍ ଟଙ୍କା ଆମ ଆକାଉଣ୍ଟକୁ ଯାଇନଥାଏ। ତ ପିଲାମାନେ, ଏବଂ ଆଉ ଗୋଟେ କଥା କହିଦେଉଛି, ଆପଣ ଯେତେବେଳେ ସ୍କଲାରସିପ୍ ଆପ୍ଲାଏ କରିବେ, ତା ପୂର୍ବରୁ ଆପଣଙ୍କର ଯାହା ଯାହା ଡକୁମେଣ୍ଟ, ସେ ଡକୁମେଣ୍ଟ ମଧ୍ୟ ଜାଣିଥିବା ଦରକାର, କେଉଁ ସବୁ ଡକୁମେଣ୍ଟ ଆବଶ୍ୟକ ହେଉଛି ଏବଂ ସେ ଡକୁମେଣ୍ଟ ସବୁ ରେଡ଼ି କରିକି ରଖିଥାନ୍ତୁ। ଠିକ୍ ଅଛି? କାହିଁକିନା ବହୁତ ଜଲ୍ଦି ଆପଣଙ୍କର ସ୍କଲାରସିପ୍ ଆସିଯିବ। ଠିକ୍ ଅଛି? ତ ଆସନ୍ତୁ, ଆମେ ଡିଟେଲ୍ସ ଭିଡ଼ିଓକୁ ଆମେ ଆରମ୍ଭ କରିବା। ସ୍କଲାରସିପ୍ରେ କ'ଣ ସବୁ ପ୍ରୋବ୍ଲେମ୍ ପାଇଁ ଆପଣଙ୍କ ଆକାଉଣ୍ଟକୁ ବାଲାନ୍ସ ଯାଇନଥାଏ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ଯେତେବେଳେ ସ୍କଲାରସିପ୍ରେ ଆପ୍ଲାଏ କରନ୍ତି, କେଉଁ ସ୍କଲାରସିପ୍ରେ ବେଶୀ ପିଲାମାନେ ଆପ୍ଲାଏ କରନ୍ତି ନା, ଦେଖନ୍ତୁ, Post Matric Scholarship for student belonging to the minority communities। ତ ପିଲାମାନେ, ଆପଣମାନେ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରନ୍ତି ଏବଂ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ବହୁତ କିଛି ବେନିଫିଟ୍ ମଧ୍ୟ ରହିଛି ଏବଂ ତା'ର ଯେଉଁ ବାଲାନ୍ସ ଆପଣଙ୍କ ଆକାଉଣ୍ଟକୁ ଯିବା କଥା, କେଉଁ ସବୁ କାରଣ ପାଇଁ ଆସିନଥାଏ, ତ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମ ଯେଉଁ ରିଜନ୍ଟି ଆପଣଙ୍କୁ ଦେଖାଉଛି, ଇଲିଜିବିଲିଟି। ଇଲିଜିବିଲିଟିରେ ଆପଣଙ୍କର ବାଲାନ୍ସ, ସରି, ଆପଣଙ୍କର ମାର୍କ କେତେ ରହିଥିବା ଦରକାର। ଦେଖନ୍ତୁ, ଆପଣ ଯେତେବେଳେ +2 ଫାର୍ଷ୍ଟ ଇୟର୍ କରିଛନ୍ତି, ଠିକ୍ ଅଛି, +2 ଫାର୍ଷ୍ଟ ଇୟର୍ ଆପଣ ପଢ଼ୁଛନ୍ତି, କିନ୍ତୁ +2 ଫାର୍ଷ୍ଟ ଇୟର୍ ପଢ଼ିବା ପୂର୍ବରୁ ଯେଉଁ ଲାଷ୍ଟ ଏକ୍ଜାମ୍ ଦେଇଛନ୍ତି, ଲାଷ୍ଟ ଏକ୍ଜାମ୍ କ'ଣ ନା ମେଟ୍ରିକ୍। ଠିକ୍ ଅଛି? ମେଟ୍ରିକ୍ରେ ଆପଣ 50% ମାର୍କ ରଖିଥିବା ଦରକାର। ଠିକ୍ ଅଛି? ମେଟ୍ରିକ୍ରେ ଆପଣଙ୍କର 50% ମାର୍କ ରହିଥିବା ଦରକାର। ଯେମିତିକି ଦେଖ, scholarship will be awarded to the student who have secure not less than 50% mark। ଦେଖ, ମାନେ 50% ମାର୍କରୁ ଯେମିତି ଆପଣ କମ୍ ମାର୍କ ରଖିନଥିବେ। ଠିକ୍ ଅଛି? ଏବଂ ଯେଉଁଟାକି final examination and the annual income of whose parents ବା guardian from all sources does not exceed। ଦେଖ ପିଲାମାନେ, ଗାର୍ଡ଼ିଆନର ଯେଉଁ ରହିଛି ଇନକମ୍, ତାହା ବର୍ତ୍ତମାନ ଦେଖ, ଏଇଟା 2 ଲକ୍ଷ ଦିଆହେଇଛି, କିନ୍ତୁ 2.5 ଲକ୍ଷରୁ ଯେମିତି ଅଧିକ ହେଉନଥିବ। ଠିକ୍ ଅଛି? ତ ଏଠି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି ଯେ 50%, minimum 50% in last exam appear। ତ ଆପଣ ଯେଉଁ ଲାଷ୍ଟ ଏକ୍ଜାମ୍ ଦେଇଛନ୍ତି, ଆପଣ +3 କରିଥିଲେ, +2ରେ ଆପଣଙ୍କର 50% ମାର୍କ ଥିବା ଦରକାର, ଯେଉଁଟାକି ଆପଣଙ୍କର 50%ରୁ କମ୍ ହେଉନଥିବ। ଠିକ୍ ଅଛି? ତ ଯେକୌଣସି କୋର୍ସ ଯଦି କରିଥିବେ, ତା ପୂର୍ବରୁ ଯେଉଁ ଲାଷ୍ଟ ଏକ୍ଜାମ୍ ଦେଇଛନ୍ତି, ତା'ର ଯେଉଁ 50% ମାର୍କ ଥିବା ଦରକାର। ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଠିକ୍ ଅଛି? ଏଥିପାଇଁ ଯଦି ଆପଣଙ୍କର ବାଲାନ୍ସ, ଆପଣଙ୍କର ଯଦି ମାର୍କ ଯଦି କମିଯାଉଛି 50%ରୁ, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବାଲାନ୍ସ ଆଦୌ ଯିବ ନାହିଁ। ଠିକ୍ ଅଛି? ତାପରେ ଦେଖନ୍ତୁ, ଆପଣଙ୍କର ଫ୍ୟାମିଲି ଇନକମ୍ କଥା ମୁଁ କହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ବାପା ମାଆଙ୍କର ଇନକମ୍, ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନଙ୍କର ଇନକମ୍ କେତେ ରହିଥିବା ଦରକାର। ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ରେ କେତେ ଯଦି ଲିମିଟ୍ କ୍ରସ୍ ହେଉଛି, ଦେଖନ୍ତୁ, 2.5 ଲକ୍ଷରୁ ଯଦି ଅଧିକ ହେଉଛି, ତାହେଲେ ଆପଣ ସ୍କଲରସିପ୍ ପାଇବେ ନାହିଁ। ଇଏ ଗୋଟେ ପଏଣ୍ଟ ରହୁଛି। ତାପରେ ଦେଖନ୍ତୁ, ଆପଣଙ୍କର ଡକ୍ୟୁମେଣ୍ଟରେ ଯେଉଁ ପ୍ରୋବ୍ଲେମ୍ ରହୁଛି, ଦେଖନ୍ତୁ, ଆପଣ ଆଧାର କାର୍ଡ଼ର ଡିଟେଲ୍ସ ଆପଣ ଯେତେବେଳେ ଆପ୍ଲାଏ କରିବେ ଡିଟେଲ୍ସ ଦେବେ, ଇନକମ୍ ସାର୍ଟିଫିକେଟ୍, ଠିକ୍ ଅଛି, ଏଥିପାଇଁ ଇନକମ୍ ସାର୍ଟିଫିକେଟ୍ ଦରକାର ରହୁଛି। ତାପରେ ଦେଖ, ବ୍ୟାଙ୍କ ପାସବୁକ୍ର ଯେଉଁ ଜେରେକ୍ସ, ଏ ମଧ୍ୟ ଆପଣଙ୍କର ଯେଉଁଟାକି ବ୍ୟାଙ୍କ ପାସବୁକ୍ରେ ଆପଣଙ୍କର ଆକାଉଣ୍ଟ ନମ୍ବର, ତା ସହିତ IFSC code, ତାପରେ ବ୍ରାଞ୍ଚ ନେମ୍ ଏବଂ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ଠିକ୍ଠାକ୍ ଦେବା ଦରକାର। ତାପରେ ଦେଖନ୍ତୁ, ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ରେ ଯଦି ଅଛନ୍ତି, ଦିବ୍ୟାଙ୍ଗ ଷ୍ଟୁଡେଣ୍ଟ ଯଦି ଅଛନ୍ତି, ତାହେଲେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମଧ୍ୟ ଆପଣ ପ୍ରୋଭାଇଡ଼ କରିବା ଦରକାର, ଦେଇଥିବା ଦରକାର। ତାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି self declaration certificate of the student, ଠିକ୍ ଅଛି। ନିଜର ଗୋଟେ ଡିକ୍ଲାରେସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ଦେଇଥିବା ଦରକାର। ତାପରେ ଦେଖନ୍ତୁ, ଇନଷ୍ଟିଟ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍, ଯେଉଁ କଲେଜରେ ଆପଣ ପଢ଼ୁଛନ୍ତି ସେଇ କଲେଜର ଗୋଟେ ଡିକ୍ଲାରେସନ୍ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ହୋଇଥାଏ। ତାପରେ ଦେଖନ୍ତୁ, ଆପଣ ଯଦି ମେଟ୍ରିକୁଲେସନ୍, ଠିକ୍ ଅଛି, matriculation certificate of the student, ଆପଣ +2 କରନ୍ତୁ, +3 କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦେବେ। Marksheet of last exam pass, ଦେଖନ୍ତୁ ଏଠି ମାର୍କସିଟ୍ ଲାଷ୍ଟ ଏକ୍ଜାମ୍, ଅର୍ଥାତ୍ ଆପଣ ଯଦି +3 କରୁଛନ୍ତି ତାହେଲେ ମାର୍କସିଟ୍ କାହାର ଦେବେ ନା +2 ସେକେଣ୍ଡ ଇୟର୍ର ଯେଉଁ ମାର୍କସିଟ୍ ପାଇଛନ୍ତି ତାର ଦେବେ। ଯଦି ଆପଣ +2 କରୁଛନ୍ତି ତାହେଲେ ଆପଣ ମେଟ୍ରିକ୍ ମାର୍କସିଟ୍ ଦେବେ, ଠିକ୍ ଅଛି। ଏ ଥିଲା ଆପଣଙ୍କର ଡକ୍ୟୁମେଣ୍ଟ ବାବଦରେ। କିନ୍ତୁ ଏଠି ମୁଁ ଗୋଟିଏ କଥା କହିଦେବି, ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସେଇ କାରଣ ପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯେଉଁଟାକି ସ୍କଲାରସିପ୍ ଟଙ୍କା ଯାଇନଥାଏ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଯେତେବେଳେ ଆପଣ ବ୍ୟାଙ୍କ ଆକାଉଣ୍ଟ ଯେତେବେଳେ ଖୋଲୁଛନ୍ତି, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ନମ୍ବରକୁ ଲିଙ୍କ କରନ୍ତୁ, ତା ସହିତ ଆପଣଙ୍କର ମୋବାଇଲ ନମ୍ବରକୁ ମଧ୍ୟ ଲିଙ୍କ କରନ୍ତୁ, ଠିକ୍ ଅଛି। କାହିଁକିନା ବର୍ତ୍ତମାନ ଯାହା ବି ଟଙ୍କା ଆସୁଛି ଆପଣଙ୍କର ଆଧାର ନମ୍ବର ବେସ୍ରେ ହିଁ ଆସୁଛି, ଆଧାର ବେସ୍ରେ ହିଁ ଆସୁଛି ଟଙ୍କା, ଠିକ୍ ଅଛି। ସପୋଜ୍ ଆପଣ ଆଧାର ନମ୍ବରଟି ଦେଇଛନ୍ତି ଆପ୍ଲିକେସନ୍, ଅର୍ଥାତ୍ ଆପଣ ଆପ୍ଲାଏ ବେଳେ ଆଧାର ନମ୍ବରଟି ଦେଇଛନ୍ତି ଏବଂ ସେଇ ଆଧାର ନମ୍ବରଟି ବ୍ୟାଙ୍କ ସହିତ ଲିଙ୍କ ନାହିଁ, ଠିକ୍ ଅଛି, ତେବେ ଆପଣ ଟଙ୍କା କେମିତି ପାଇବେ? ଆଧାରରେ ହିଁ ଆପଣଙ୍କର ଟଙ୍କା ଡିପୋଜିଟ୍ ହେଇଛି, କିନ୍ତୁ ସେଇ ଟଙ୍କାଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଇପାରୁନାହିଁ। ତା'ର ମୁଖ୍ୟ କାରଣ ହେଉଛି ଆପଣ ଲିଙ୍କ କରିନାହାନ୍ତି, ଠିକ୍ ଅଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବର ଲିଙ୍କ କରନ୍ତୁ, ଠିକ୍ ଅଛି। ବର୍ତ୍ତମାନ ଆସନ୍ତୁ ଆମେ ଡିସ୍କସ୍ କରିବା କେଉଁ କ୍ୟାଟାଗୋରୀର ପିଲାମାନେ ଆପ୍ଲାଏ କରିପାରିବେ ଏଇ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଅର୍ଥାତ୍ ଯେଉଁ ଫ୍ରେଶ୍ ସ୍କଲାରସିପ୍ ବାହାରିବ ସେଥିରେ କେଉଁ ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, +2 ପିଲାମାନେ, +3 ପିଲାମାନେ, ଯେଉଁମାନେ ଏକାଉଣ୍ଟାନ୍ସି କରୁଛନ୍ତି ସେମାନେ ମଧ୍ୟ, ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। Animal husbandry, art and craft, architecture, Ayurvedic, B.Ed, BSc, technical ଯେଉଁମାନେ ITI କରୁଛନ୍ତି, ବିଟେକ୍, ଏମ୍ଟେକ୍, ଠିକ୍ ଅଛି। ତାପରେ ଯେଉଁ ଡିଗ୍ରୀ, ବ୍ୟାଚଲର ଡିଗ୍ରୀ, ସେ BA, BSc ଯାହା ବି କରୁଛନ୍ତି କରନ୍ତୁ। ତାପରେ ବ୍ୟାଚଲର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍, ଏସବୁ ଆପଣଙ୍କର ରହୁଛି। ବିଶେଷ କରି ଯେଉଁ ପିଲାମାନେ କମ୍ପ୍ୟୁଟର କୋର୍ସ ମଧ୍ୟ କରୁଛନ୍ତି, ଏ ଲେଭେଲ୍, ଓ ଲେଭେଲ୍, ଠିକ୍ ଅଛି, ଏମାନେ ମଧ୍ୟ ପାଇପାରିବେ। ତାପରେ ହୋଟେଲ ମ୍ୟାନେଜମେଣ୍ଟ, ଠିକ୍ ଅଛି, ତାପରେ technology, fishery, forestry, homeopathy, hostel management, sorry, hotel management, ତାପରେ PG, ITI, ITC। ତାପରେ ଦେଖନ୍ତୁ, ଆପଣ ଯଦି ଇଗ୍ନୋ ଡିପ୍ଲୋମା ଯଦି କରୁଛନ୍ତି, ତାପରେ ଦେଖନ୍ତୁ ଆପଣ B.Ed, integrated B.Ed ଯଦି କରୁଛନ୍ତି, ତାପରେ ଦେଖନ୍ତୁ integrated MSc B.Ed, integrated MSc, integrated master in science, integrated MCA, ଏସବୁ ଯଦି କରୁଛନ୍ତି ତାହେଲେ ପୋଷ୍ଟାଲରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଆପଣ ଅତି ସହଜରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ ଟେକ୍ନିକାଲ ପ୍ରଫେସନ୍, ଏସବୁ ଆପଣଙ୍କର ରହିଛି। ପିଲାମାନେ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଓଡ଼ିଶା ରହିଛି ସେଠିକି ଭିଜିଟ୍ କରିକି ଆପଣ ଦେଖିପାରିବେ ଏଇ କ୍ଲାସ୍ ବା କୋର୍ସେସ୍ ଲିଷ୍ଟରେ। ଇଏ ଅପଡ଼େଟ୍ ଯେଉଁଟାକି 2023-24 ସେସନ୍ ପାଇଁ, ଠିକ୍ ଅଛି। ତାପରେ ଆପଣ କ୍ୟାଟାଗୋରୀ ୱାଇଜ୍ ମଧ୍ୟ ଦେଖିପାରିବେ କେଉଁ କ୍ୟାଟାଗୋରୀର ପିଲାମାନେ ଏଠି ଆପ୍ଲାଏ କରିପାରିବେ, ସବୁ ଡିଟେଲ୍ସ ଦିଆଯାଇଛି, ଠିକ୍ ଅଛି।
ତ ଆଶା କରୁଛି ଯେଉଁ ଯେଉଁ ପ୍ରୋବ୍ଲେମ୍ ରହିଛି, ସେ ପ୍ରୋବ୍ଲେମ୍ ଆପଣ ଭଲ ଭାବରେ ବୁଝିପାରିଥିବେ। ତ କଥା ହେଉଛି, ଆପଣଙ୍କର ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ କେବେ ବାହାରିବ ଫ୍ରେଶ୍ ପିଲାମାନଙ୍କ ପାଇଁ? ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବର୍ତ୍ତମାନ ଦେଖନ୍ତୁ 48 ଡେଜ୍, ଯେଉଁଟାକି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ରିନ୍ୟୁଆଲ୍ ଚାଲିଛି। ପିଲାମାନେ ଯେଉଁମାନେ କି +2, ମାନେ ଗତ ବର୍ଷ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ବର୍ତ୍ତମାନ ରିନ୍ୟୁଆଲ୍ ଚାଲିଛି। କିନ୍ତୁ ବହୁତ ଜଲ୍ଦି ୟା ପରେ ଆପଣଙ୍କର ଫ୍ରେଶ୍ରେ ଯେଉଁ ପିଲାମାନେ +2ରେ ନୂଆ କରି ଆଡ଼ମିସନ୍ ହେଇଛନ୍ତି, +3ରେ ନୂଆ କରି ଆଡ଼ମିସନ୍ ହେଇଛନ୍ତି, ଠିକ୍ ଅଛି, ଯେତେ ବି କୋର୍ସ ଅଛି ସବୁଥିରେ ଯେଉଁ ପିଲାମାନେ ନୂଆ କରି ଆଡ଼ମିସନ୍ ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ, କିନ୍ତୁ ଏଇ ରିନ୍ୟୁଆଲ୍ ପରେ ପରେ। ତାପରେ ଦେଖନ୍ତୁ, ଯଦି ୟା ଭିତରେ ରିସେଣ୍ଟଲି ଅପଡ଼େଟ୍ କିଛି ଆସେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ନେଇକି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି, ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video. ସମସ୍ତେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। Thank you so much. Thanks for watching this video.